ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ।
ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣଙ୍କୁ ତୁଳସୀ ଅତ୍ୟନ୍ତ ପ୍ରିୟ ମଧ୍ୟ ହୋଇଥାଏ। ତୁଳସୀ ପତ୍ର ବିନା ଭଗବାନ ଶ୍ରୀକୃଷ୍ଣଙ୍କୁ ଭୋଗ ଅର୍ପଣ କରାଯାଏ ମଧ୍ୟ ନାହିଁ। ଯେଉଁ ଘରେ ତୁଳସୀ ଗଛ ରହିଥାଏ, ସେଠାରେ ସବୁ ପ୍ରକାରର ନକାରାତ୍ମକ ଶକ୍ତି ଦୂରେଇ ମଧ୍ୟ ଯାଇଥାଏ। ତେବେ ଆସନ୍ତୁ ତୁଳସୀ ଗଛ ସମ୍ବନ୍ଧିତ କିଛି ବିଶେଷ କଥା ବିଷୟରେ ବିସ୍ତାର ରୂପରେ ଜାଣି ମଧ୍ୟ ନେବା। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ ତୁଳସୀ ଗଛକୁ ଦେବୀ ବୃନ୍ଦାଙ୍କ ସ୍ୱରୂପ ବୋଲି ମନା ମଧ୍ୟ ଯାଇଅଛି। ପ୍ରତ୍ୟେକ ହିନ୍ଦୁ ଲୋକଙ୍କ ଘରର ଅଗଣାରେ ତୁଳସୀ ଗଛ ମଧ୍ୟ ରହିଥାଏ। ଘରର ଅଗଣାରେ ତୁଳସୀ ଗଛ ଘରକୁ ରକ୍ଷା କରିଥାଏ ବୋଲି ମନା ମଧ୍ୟ ଯାଇଥାଏ। ତେଣୁ ଘର ଉପରେ ସଙ୍କଟ ଆସିଲେ ତୁଳସୀ ଗଛ ସଂକେତ ମଧ୍ୟ ଦେଇଥାଏ। ତୁଳସୀ ଗଛ ଦ୍ୱାରା ମିଳୁଥିବା ସଂକେତ ବିଷୟରେ ଆସନ୍ତୁ ବିସ୍ତାର ରୂପରେ ଜାଣି ମଧ୍ୟ ନେବା। ବନ୍ଧୁଗଣ, ତୁଳସୀ ଗଛ ମୂଳରେ ଛୋଟ ଛୋଟ ଗଛ ଉଠିଲେ ଏହା ଏକ ଶୁଭ ସଂକେତ ମଧ୍ୟ ଅଟେ। ଯଦି ଘରେ ତୁଳସୀ ଗଛ ଶୁଖି ଯାଉଛି, ତାହେଲେ ତାକୁ ଉପାଡ଼ି କୌଣସି ନଦୀରେ ଭସାଇ ମଧ୍ୟ ଦିଅନ୍ତୁ। କାରଣ ତୁଳସୀ ଗଛ ଶୁଖିଯିବା ଦ୍ୱାରା ଘରକୁ ଦାରିଦ୍ରତା ଗ୍ରାସ ମଧ୍ୟ କରିଥାଏ। ଘରେ ଆର୍ଥିକ ସଙ୍କଟ ଦେଖା ମଧ୍ୟ ଦେଇଥାଏ। ତୁଳସୀ ଗଛ ଲଗାଇଥିବା ଆଖପାଖ ସ୍ଥାନକୁ ସର୍ବଦା ପରିଷ୍କାର ପରିଚ୍ଛନ୍ନ ମଧ୍ୟ ରଖନ୍ତୁ। କୁହାଯାଏ କି ଯେଉଁ ବ୍ୟକ୍ତି ତୁଳସୀ ଗଛ ଓ ଶାଳଗ୍ରାମର ବିବାହ କରାଇଥାନ୍ତି, ତାଙ୍କୁ ମୃତ୍ୟୁ ପରେ ବି ସ୍ୱର୍ଗ ପ୍ରାପ୍ତି ମଧ୍ୟ ହୋଇଥାଏ। ତୁଳସୀ ଗଛ ମଧ୍ୟରେ ଅନେକ ଔଷଧୀୟ ଗୁଣ ମଧ୍ୟ ରହିଅଛି। ଥଣ୍ଡା, କାଶ ଆଦି ହେଲେ ତୁଳସୀ ପତ୍ର ସେବନ ମଧ୍ୟ କରାଯାଏ। ପ୍ରତ୍ୟେକ ଦିନ କିଛି ତୁଳସୀ ପତ୍ର ସେବନ କଲେ ରୋଗ ବ୍ୟାଧି ଦୂରେଇ ମଧ୍ୟ ଯାଇଥାଏ। ତେବେ ବନ୍ଧୁଗଣ, ପୌରାଣିକ ମାନ୍ୟତା ଅନୁସାରେ ତୁଳସୀକୁ ଅମୃତ ସମାନ ମନା ମଧ୍ୟ ଯାଇଅଛି। କୁହାଯାଏ କି ଯେଉଁଠାରେ ତୁଳସୀ ଗଛ ରହିଥାଏ, ସେଠାରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ବାସ ମଧ୍ୟ କରିଥାନ୍ତି। ଯେପରି ସୂର୍ଯ୍ୟୋଦୟ ହେଲେ ଅନ୍ଧକାର ନଷ୍ଟ ହୋଇଯାଇଥାଏ, ସେହିପରି ଘରେ ତୁଳସୀ ଗଛ ରହିବା ଦ୍ୱାରା ସୁଖ ଶାନ୍ତି ବୃଦ୍ଧି ମଧ୍ୟ ହୋଇଥାଏ। ଶାସ୍ତ୍ରରେ କୁହାଯାଇଛି କି ତୁଳସୀ ଗଛ ପାଖରେ କଦଳୀ ଗଛ ଲଗାଇଲେ ଦେବୀ ଲକ୍ଷ୍ମୀଙ୍କର କୃପା ଲାଭ ମଧ୍ୟ ହୋଇଥାଏ। ଏହାଦ୍ୱାରା ଘରେ ଧନଧାନ୍ୟ ପରିପୂର୍ଣ୍ଣ ମଧ୍ୟ ହୋଇଯାଏ।
ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।